ବରିଷ୍ଠ ସାମ୍ବାଦିକମାନେ ମଧ୍ୟ ଚର୍ଚ୍ଚା କରୁଛନ୍ତି କି ଯୋଉ ବିକଳ୍ପ ଖୋଜିବାର ଯୋଉ ଅଭ୍ୟାସ, ଏହି ଅଭ୍ୟାସ ସରିବ। ଯିଏ ମଙ୍ଗୁଆଳ ଦାୟିତ୍ୱ ହାଇକମାଣ୍ଡ ଯାହାଙ୍କୁ ଦଉଛନ୍ତି, ସେଇଥିରେ ସମସ୍ତେ ଏକମତ ହେବେ।
ନିଶ୍ଚିତ ଭାବରେ କଂଗ୍ରେସ ଦଳ ସମସ୍ତେ ଏକମତ ହେବେ। କଂଗ୍ରେସ ଦଳର ଯେତେ ଅର୍ଗାନାଇଜେସନରେ ଯେତେ ଅଛନ୍ତି, ଫ୍ରଣ୍ଟାଲ ଅର୍ଗାନାଇଜେସନରୁ କର୍ମୀ ମାନଙ୍କୁ, ନେତାମାନେ ଯେତେ ଅଛନ୍ତି, ସମସ୍ତେ ଏକ ହେଇକରି ଲଢେଇ କରିବେ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ।
ସେ ତ ସନ୍ତୋଷ ସିଂ ସାଲୁଜା, ଆପଣଙ୍କର ଏ ପ୍ରତିକ୍ରିୟା ନିଶ୍ଚିତ ଆସିବ କି ଆପଣ ସ୍ୱାଗତ କରିବେ ଶରତ ପଟ୍ଟନାୟକଙ୍କୁ, କିନ୍ତୁ କଥା ହେଉଛି କି ପଞ୍ଚାୟତ ନିର୍ବାଚନରେ କଂଗ୍ରେସର ଯେଉଁଭଳି ବିଫଳତା ହୋଇଥିଲା, ସେତିକି ସଫଳତା ମିଳିନଥିଲା ଦଳକୁ। ଆଗାମୀ ସମୟରେ ଉପନିର୍ବାଚନ ଆସୁଛି, ତ ଏଥିରେ କଂଗ୍ରେସ କିଭଳି ପ୍ରଦର୍ଶନ କରିବ?
ଉପନିର୍ବାଚନରେ ବି କଂଗ୍ରେସ ଭଲ ପ୍ରଦର୍ଶନ କରିବ ଏବଂ ଆଗାମୀ ଦିନ ମାନଙ୍କରେ ବି କଂଗ୍ରେସ ଭଲ ପ୍ରଦର୍ଶନ କରିବ।
ବିଧାୟକ ଦଳରେ ପରିବର୍ତ୍ତନ ହେବ, ଶ୍ରୀଯୁକ୍ତ ସାଲୁଜା?
ସେଟା ହାଇକମାଣ୍ଡ କହିପାରିବେ, ମୁଁ ତ କହିପାରିବି ନାହିଁ।
ଓପିସିସିରେ କିଛି ପରିବର୍ତ୍ତନ ହେବାର ଆଭାସ ଆପଣଙ୍କୁ ମିଳୁଛି? ଆପଣଙ୍କ ସହିତ ବି ହାଇକମାଣ୍ଡ ଆଲୋଚନା କରିଥିଲେ?
ନା, ଏପର୍ଯ୍ୟନ୍ତ କିଛି ଆଭାସ ମିଳିନାହିଁ ଏବଂ ଆଭାସ ମିଳିଲେ ଆପଣଙ୍କୁ ନିଶ୍ଚିତ ଭାବେ ଜଣାଇବି।
ଓକେ, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା ଆମ ସହିତ ବରିଷ୍ଠ କଂଗ୍ରେସ ବିଧାୟକ ମଧ୍ୟ ଯୋଡ଼ି ହୋଇଥିଲେ ଏବଂ ପ୍ରତିକ୍ରିୟାରେ ଯାହା ଦେଉଥିଲେ କି ଶରତ ପଟ୍ଟନାୟକଙ୍କ ସହିତ ଆମେ ରହିବୁ, ହାଇକମାଣ୍ଡ ତାଙ୍କୁ ନୂଆ ମଙ୍ଗୁଆଳର ଦାୟିତ୍ୱ ଦେଇଛନ୍ତି, ତାଙ୍କ ସହିତ ସମସ୍ତେ ଆଗକୁ ଯିବେ ଏବଂ 2024 ନିର୍ବାଚନରେ ମଧ୍ୟ ତାଙ୍କର ନେତୃତ୍ୱରେ ହିଁ କଂଗ୍ରେସ ଦଳ ଲଢ଼ିବ ବୋଲି ବରିଷ୍ଠ ବିଧାୟକ ସନ୍ତୋଷ ସିଂ ସାଲୁଜା କହୁଥିଲେ। କିନ୍ତୁ ଆଗରୁ ମଧ୍ୟ ବିଧାୟକଙ୍କ ଗୋଷ୍ଠୀରୁ ଏ ଦାବି ହେଉଥିଲା କି ଏ ଆଗ୍ରହ ପ୍ରକାଶ ପାଇଥିଲା କି ବିଧାୟକମାନଙ୍କ ଭିତରୁ କିଏ ଜଣେ କଂଗ୍ରେସର ସଭାପତି ହେବାର ଆବଶ୍ୟକତା ରହିଛି। କିନ୍ତୁ ବର୍ତ୍ତମାନ ଶରତ ପଟ୍ଟନାୟକ, ଯିଏ ପୂର୍ବରୁ ଥରେ ପିସିସିର ସଭାପତି ଭାବରେ ଦାୟିତ୍ୱ ତୁଲାଇଥିଲେ ଓପିସିସିର, ତାଙ୍କୁ ପୁଣି ଥରେ ହାଇକମାଣ୍ଡ ନିଯୁକ୍ତ କରିଛନ୍ତି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭାବରେ।